ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଗୁରୁ। ଜ୍ୟୋତିଲିଜା ଭ୍ଲଗ୍ସ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଖୁସିରେ ବି ରହିବା ଦରକାର, କାହିଁକିନା ଆଜିକାଲି ଯେମିତି ଟେନସନ୍ ଚାଲିଛି ନା, ଟେନସନ୍ରେ ସମସ୍ତେ ସମସ୍ତେ ସେଇ ଟେନସନ୍ ନେଇ ନେଇ ଖୁସିଟାକୁ ହିଁ କୁଆଡ଼େ ଭୁଲି ଯାଉଛନ୍ତି। ତ ଖୁସି ଟେନସନ୍ ନେଲେ କିଛି ବି ଲାଭ ନାହିଁ। ଯଦି ଟେନସନ୍ ନେଇକି ଆମେ ଯଦି ଆମର ସବୁକିଛି ପ୍ରୋବ୍ଲେମ୍ ସଲ୍ଭ କରିପାରିଥାନ୍ତେ, ତ ତାହେଲେ ଟେନସନ୍ ନେଇ କିଛି ଫାଇଦା ଥିଲା। ବଟ୍ ଟେନସନ୍ ନେଲେ ହିଁ କିଛି ଓଲଟା, ଟେନସନ୍ ନେଇକି ହିଁ ସେ ନିଜର ବେଶୀ ଦେହ ଖରାପ ହୁଏ। ଟେନସନ୍ ନେଇକି ସବୁକିଛି ନିଜ ମାଇଣ୍ଡ ଡିଷ୍ଟର୍ବ ହେବ ସବୁକିଛି। ତ ତା ଅପେକ୍ଷା ମୋ ଓପିନିଅନ୍ ଏଇଟା, ମୋତେ ଟେନସନ୍ ନେବାକୁ ଆଦୌ ପସନ୍ଦ ନୁହେଁ। ଆଉ ଗୋଟେ ଜିନିଷ, ମୋତେ ନା ବହୁତ ବହୁତ ହିଁ ବହୁତ ଖରାପ ଲାଗୁଛି, ବହୁତ ଦୁଃଖ ଲାଗୁଛି ୟୁକ୍ରେନ୍ ପାଇଁ କି ରୁଷ ୟୁକ୍ରେନ୍ ଏବେ ଯେଉଁ ଯୁଦ୍ଧ ଲାଗିଛି। ତ ମୋତେ ବହୁତ ହିଁ ଭଲ ଲାଗୁନି। ୟୁକ୍ରେନ୍ ଗୋଟେ ଛୋଟ ଦେଶ, ତ ତା ଉପରେ ଏମିତି ରୁଷ ଆଟାକ୍ କରିଛି। 200 ଲୋକ ଅଲରେଡ଼ି, ମୁଁ ନ୍ୟୁଜ୍ କାଲିର ଦେଖିଥିଲି। ତ ସାଧାରଣ ଲୋକମାନେ, ଯେଉଁ ବହୁତ ଗୁଡ଼ାଏ ଲୋକ ସେଥିରେ ଡେଥ୍ ହେଇଯାଇଛନ୍ତି। ତ କେତେ କେତେ ବଡ଼ ବଡ଼ ବିଲ୍ଡିଂ କିଛି ନାହିଁ, ସବୁ ନଷ୍ଟ ହେଇଯାଇଛି। ତ କେବେ ଆର ଅନ୍ତ ହେବ ମୁଁ ତ ସେଇଟା ଜାଣିନି ବି। କେବେ ଅନ୍ତ ହେବ, ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଜଲ୍ଦି ହିଁ ଆର କିଛି ସମାଧାନ ହଉ। ଆଉ ୟାର କିଛି ଏମିତି ଆମ ଓଡ଼ିଶାରୁ ବି ବହୁତ ବହୁତ ଛାତ୍ର ଯାଇକି ସେଠି ଡାକ୍ତରୀ ପଢ଼ିବା ପାଇଁ ଯାଇଥିଲେ, ସେମାନେ ବି ଫସିକି ରହିଛନ୍ତି ସେଠି। ଖାଇବା ପିଇବା ବି ପ୍ରୋବ୍ଲେମ୍, ପାଣିର ପ୍ରୋବ୍ଲେମ୍, ସବୁକିଛି ଏବେ ପ୍ରୋବ୍ଲେମ୍। ତ ସେମାନଙ୍କୁ ଆସିବା ପାଇଁ ବି ବ୍ୟବସ୍ଥା କରୁଛନ୍ତି ଆମ ସରକାର। ତ ଭଗବାନଙ୍କ ଦୟାରୁ ସବୁ କିଛି ସର୍ଟ ଆଉଟ୍ ହେଇଯାଉ, ତାପରେ ଏ ଯୁଦ୍ଧ ବେଶୀ ଆଗକୁ ନ ବଢ଼ୁ, ସବୁକିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ମୋତେ ନ୍ୟୁଜ୍ ଦେଖିକିରି ଜମା ବି ଭଲ ଲାଗିଲାନି, ସେଥିପାଇଁ ମୁଁ ଚାହିଁଲି କି ଆପଣଙ୍କ ସହିତ ସେୟାର କରିବି। ମୋତେ ବହୁତ ଭଲ ଲାଗେ ସେୟାର କରିବା ପାଇଁ। ସେୟାର କଲେ ମନଟା ବି ବହୁତ ହାଲକା ଲାଗେ। ତ ସେଥିପାଇଁ ମୁଁ ଚାହିଁଲି କି ମୁଁ ଆପଣଙ୍କ ସହିତ ସେୟାର କରିନିଏ। ତ ଏଥରକ ହଜବେଣ୍ଡ ଆଉ ତ ଚକୋଲେଟ୍ସ, ତ ସେଠାରେ ବାହାର ଚକୋଲେଟ୍ ବି ଆଣିଥିଲେ। ଚକୋଲେଟ୍ ବହୁତ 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 ଟେଷ୍ଟି ଚକୋଲେଟ୍ ଦୁବାଇର। ତ ଚକୋଲେଟ୍, ତାପରେ ଖଜୁରୀ, ସେ ଆମ ମାନେ ବହୁତ ବଡ଼ ବଡ଼ ଖଜୁରୀ ସେ ନା, ତ ଆଣିଥିଲେ। ଯାହା ବି ହଉ, ସବୁ କିଛି ଆଣି ବହୁତ ବହୁତ କିଛି ଆଣିଥିଲେ। ତ ଏଥରକ ତାପରେ ଯାହା ବି ହଉ, ସବୁଠୁ ମୋର ସବୁଠୁ ଭଲ ଜିନିଷ, ପସନ୍ଦ ଜିନିଷ ଆଣିଥିଲେ। ମୋ ମୋବାଇଲର ଷ୍ଟାଣ୍ଡ ଆଣିଥିଲେ, ମୋବାଇଲ ରଖିବା ପାଇଁ ଷ୍ଟାଣ୍ଡ ଆଣିଥିଲେ। ତାପରେ ସେଲ୍ଫି ଷ୍ଟିକ୍ ୱିଥ୍ ଷ୍ଟାଣ୍ଡ ଦୁଇଟା ଯାକ ଆଣିଥିଲେ। ତାପରେ ମୋତେ ସେଇଟା ହିଁ ବହୁତ ପସନ୍ଦ, କାରଣ ମୋତେ ଧରିକିରି ହିଁ ମୋବାଇଲ କ୍ୟାମେରା କରିବା ପାଇଁ ପଡ଼ୁଥିଲା। ମୁଁ ଏକୁଟିଆ କରୁଥିଲି ନିଜେ ନିଜେ, ତ ବହୁତ ହଇରାଣ ହେଉଥିଲି। କିଛି ନହେଲେ କେହି ନଥିଲେ ତ ମୁଁ ଷ୍ଟାଣ୍ଡରେ ହିଁ କରିପାରିବି। ମୁଁ କିଣିନଥିଲି, ଏବେ ନୂଆ ଷ୍ଟାର୍ଟ କରିଥିଲି ନା। ସେ ମୋତେ କେବେଠୁ କହୁଥିଲେ କିଣିଦେବା ଷ୍ଟାଣ୍ଡ, କିଣିଦେବା ଷ୍ଟାଣ୍ଡ। ମନା କରୁଥିଲି, ନାଇଁ ଷ୍ଟାଣ୍ଡ କ'ଣ ହେବ, ଆଉ ଷ୍ଟାଣ୍ଡ ମୋ କିଛି ବି ମୋ ଚ୍ୟାନେଲ୍ ଏବେ ଷ୍ଟାର୍ଟ କରିଛି, ଆଉ ଷ୍ଟାଣ୍ଡ କ'ଣ କରିବି, ମୋର ତ ଚ୍ୟାନେଲ୍ରେ ବି ସବସ୍କ୍ରାଇବର୍ ବଢ଼ି ନାହାନ୍ତି, ତ କ'ଣ କରିବି, କାହିଁ ଷ୍ଟାଣ୍ଡ କିଣିବି, ମୁଁ ମନା କରୁଥିଲି। ସେ କିନ୍ତୁ ଆସିଲା ବେଳେ ନେଇ ଆସିଛନ୍ତି ଷ୍ଟାଣ୍ଡ। ସେଇଟା ବି ବହୁତ ଇଜି ହେଉଛି ମୋତେ, ସେଥିପାଇଁ ଟିକେ ଭିଡ଼ିଓ କରିବା ପାଇଁ ଇଜି ହେଉଛି।
ଝିଅ ମୋର ଶୋଇପଡ଼ିଲାଣି, ଶୁଆଇକି ତାକୁ କରିଛି ଏଇଠି। ଆଉ ତ ଏବେ ସମସ୍ତେ ଖାଇବା ପିଇବା ସବୁ ସାରି, ରୋଷେଇ ସବୁ କାମ ସାରିକି ଆସିଲି। ଫାଇନାଲି ଭିଡ଼ିଓଟି ମୁଁ ତ ସବୁବେଳେ ହିଁ ମୋତେ ହିଁ ଏକୁଟିଆ ଦେଖିଥିବେ। ତ ଆଜି ତ ମୋ ଭ୍ଲଗ୍ଟି ଥିଲା ନା ଜ୍ୟୋତି ଲିଜା ଭ୍ଲଗ୍ସ, ତ ଆଜି ସେଇଟା ମୋ ହଜବେଣ୍ଡଙ୍କ ନାଁରେ ବି ଥିଲା ନା, ତ ସେଥିପାଇଁ ମୁଁ ଝିଅ ନା ଗୋଡ଼ ଖାଲି ବଜେଇ ଦେଉଛି, ଶୋଇକିରି ଗୋଡ଼ ଗୋଇଠା ମାରିଦେଉଛି ମୋବାଇଲକୁ। ତ ସେଥିପାଇଁ ମୁଁ ତାଙ୍କୁ କହିଲି କି ନାଇଁ, ଭ୍ଲଗ୍ରେ ଯାହା ବି ହଉ ତ ମନା ଅଛି ତ କରିବା ପାଇଁ, ସେ ଟାଇମ୍ ହିଁ ନଥିଲା ଆଜି। ସେଥିପାଇଁ ମୁଁ ବାଧ୍ୟ କଲି, ମୁଁ ନାଇଁ, ରାତି ହଉ ପଛେ ଆଜି କରିବି। ଆଉ ତାପରେ ସେ ଦୁବାଇରେ ଥିଲେ, ତ ଆସିଲେ, କହିଥିଲି ନା ଦୁବାଇରେ ରୁହନ୍ତି ବୋଲି, ତ ଆସିଲେ। ସେ ଘର ଆସିଲଣି 4-5 ଦିନ ହେବ। ଆଉ ମୁଁ ତ ଏମିତି ମୋ କଥା ସବୁବେଳେ ହିଁ କୁହେ, ଆଜି ତାଙ୍କ ସହିତ କଥା ହୁଅନ୍ତୁ। ଆସ। ବହୁ କଷ୍ଟରେ ଆଜି ରାତିରେ ହିଁ, ରାତି ହିଁ ମିଳିଲା କରିବା ପାଇଁ, ତ ଦିନ ଯାକ ଟାଇମ୍ ହିଁ ନାହିଁ କରିବା ପାଇଁ। ତ ଫାଇନାଲି ଆଜି କଲି। ତ ତାଙ୍କ ବହୁତ ବି ଲାଜ, ନିଜର ଗୋଟେ ଚ୍ୟାନେଲ୍ କରିଥିଲେ, ଲାଜ ପାଇଁ ହିଁ କଲେ ନାହିଁ ଆଉ।
ଲାଜ ନା, ଲାଜ ନା, ଟାଇମ୍ କାଇଁ?
ଲାଜ ଲାଗିଲା, କଲେ ନାହିଁ ଆଉ। ଲାଜ ଲାଗିଛି ତ କହୁଥିଲ, ଆଉ ସେଥିପାଇଁ ବନ୍ଦ କରିଦେଲେ। ତ କହିଲି କି ମୋ ଚ୍ୟାନେଲରେ ଯାହା ବି ରହିବା ପାଇଁ, ମୋ ଚ୍ୟାନେଲ୍ କ'ଣ, ତାଙ୍କର ମୋର ଚ୍ୟାନେଲର ନାଁଟା ତ ଅଛି ସେଇଆ। ସେଥିପାଇଁ ଆଗରୁ ତ ମୋ ଚ୍ୟାନେଲ୍ କରିଥିଲି, ସେଇଟା ବନ୍ଦ ହେଇଗଲା, ଜିମେଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ବନ୍ଦ କରିଦେଲି। ତ ଏଇଟା ଫେର ପୁଣି ନୂଆ କରି ଷ୍ଟାର୍ଟ କରିଛି। ତ ଯାହା ବି ହଉ, ଆପଣ ଯଦି ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ପୁଣି ମୋ ଚ୍ୟାନେଲଟା ଯଦି ପୁଣି ଆଗକୁ ଯାଇପାରିବ। ଆଉ ଦୁବାଇର ମୁଁ ଭିଡ଼ିଓ, ବିଲ୍ଡିଂର ଭିଡ଼ିଓ ବି ସେୟାର କରିଥିଲି।
ଅଛି, କିଛି ଭିଡ଼ିଓ ଅଛି ମୋ ମୋବାଇଲରେ।
ଆଉ ସେଠା ଜିନିଷ ବି ବହୁତ ଭଲ ସବୁ।
ନା ନା, ଅଧିକ ପଇସା ନା।
ତାପରେ ଆଣିଥିଲେ। ଆଉ ବି ଆଉ ଏ ବହୁତ ଲେଟ୍ ନାଇଟ୍ ବି ହେଲାଣି, ଆଉ ବେଶୀ କିଛି ବି ମାନେ କହି ହେଉନି। ତ ସମସ୍ତେ ଘରେ ବି ଶୋଇଲଣି, ଝିଅ ଶୋଇଲାଣି ଆଉ।
ଭିଡ଼ିଓ ଲେକିନ୍ ଉଠେଇକିରି ପୁରା ରାତି ଅନିଦ୍ରା ହେଇକି ଭିଡ଼ିଓ କରାହେଉଛି, ତେଣୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ଆଉ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ।
ଭଲ ଲାଗିବ ନିଶ୍ଚିନ୍ତ।
ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଇଟାକୁ କ୍ଲିକ୍ କରି ଅଲ୍ କରିନେବେ, ଯାହାକି ମୁଁ ଯାହା ବି ଭିଡ଼ିଓ ପକାଇବି ଆପଣଙ୍କୁ ନୋଟିଫିକେସନ୍ ଯିବ, ତ ଆପଣ ମୋ ସବୁ ଭିଡ଼ିଓ ଦେଖିପାରିବେ। ତ ରହୁଛି, ଗୁଡ଼୍ ନାଇଟ୍।
Bye bye.